ଭାଇ, ଜୟ ଜଗନ୍ନାଥ, ନମସ୍କାର। ଆଜି ଥିଲା ଅଶୋକ ଅଷ୍ଟମୀ, ତ ଆପଣ ସମସ୍ତଙ୍କୁ ଅଶୋକ ଅଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସକାଳୁ ମୁଁ ହେଲ୍ଦି ବ୍ରେକଫାଷ୍ଟ ପିଜୁଳି ଖାଇସାରିକି ତାପରେ ହେଲ୍ଦି ଜୁସ୍ ପିଇଥିଲି। ବାହାରକୁ ଯାଇଥିଲି, ଆଖୁ ରସ ଆଣିଥିଲି। ଆଉ ମୁଁ ଯେଉଁ ଜିନିଷ ଆଣିବି, ସେଇଟା ମୋ ଭାଇକୁ ନ ସେୟାର କରିକି ରହିପାରେ ନା। ତ ତାକୁ ଫାଷ୍ଟ ସେୟାର କରିସାରିଲା ପରେ ଏଠି ମୁଁ ବି ଟିକେ ପିଇ ନେଇଥିଲି। ଆଉ ପିଇ ସାରିଲା ପରେ ମୋତେ କିଛି ସମୟ ପରେ ଭୋକ ଲାଗିଥିଲା। ଘରେ ଯେହେତୁ କେହି ନଥିଲେ, ସିମ୍ପଲ୍ ପଖାଳ ଭାତ, ପାଗ ପାଣି, ତା ସହିତ ଚାଉଳ ବଢ଼ିଥିଲା, ତାକୁ ଛାଣିକି ଖାଇ ଦେଇଥିଲି। ଆଉ ସନ୍ଧ୍ୟାବେଳେ ମୋତେ ବହୁତ ଜୋରରେ ଭୋକ ଲାଗିଥିଲା। ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ତ ପିଆଜ, ଆଳୁ, ବେସନ ଥିବ, ତ ଆମ ଘରେ ବି ସେମିତି ଥିଲା। ମୁଁ ତାକୁ ଚୁନମୁନ କରିକି କାଟି ସାରିଲା ପରେ ତାକୁ ବଢ଼ିଆ ସେ ମିକ୍ସ କରିକି କଡ଼େଇରେ ତେଲ କିଛିଟା ପକେଇକି ତାକୁ ଛାଣିବା ଆରମ୍ଭ କରିଦେଇଥିଲି। ଆଉ ଛଣା ସରିଲା ପରେ ମୋ ପକୋଡ଼ି କିଛି ଏମିତି ଦେଖାଯାଉଥିଲା। ଆଉ ପକୋଡ଼ିକୁ ମୁଁ ଏତେ ମାତ୍ରାରେ ଖାଇ ଦେଇଥିଲି, ସେଥିପାଇଁ ରାତିରେ ଡିନରକୁ ମୁଁ ସ୍କିପ୍ କରିଥିଲି। ଆଉ ଏଠି କିନ୍ତୁ ମୁଁ ସମସ୍ତଙ୍କ ପାଇଁ ଡିନରରେ ରୁଟି ବନେଇଥିଲି। ଆଉ ସେମାନେ ଖାଇସାରିଲା ପରେ ଯାହା ସବୁ ବାସନ ପଡ଼ିଥିଲା, ତାକୁ କ୍ଲିନ୍ କରିକି ଏଠି ଗ୍ୟାସ୍କୁ ବି କ୍ଲିନ୍ କରିଥିଲି, କାହିଁକି ନା ସକାଳ ହେଲେ ରାମନବମୀ ଥିଲା। ତ ସେ ଦାୟିତ୍ୱଟା ମୋ ଉପରେ ଥିଲା କି ରୋଷେଇ ଘର ପୁରା କ୍ଲିନ୍ ହେବ। କ୍ଲିନ୍ ହେଇସାରିଲା ପରେ ମୁଁ ମୋ ୱାଟର ବଟଲରେ ପାଣି ଫୁଲ୍ କରିକି ପିଇକି ଶୋଇପଡ଼ିଥିଲି। ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।